ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଜ୍ୟୋତି ମା ଆଉ ଶିବାଂଶୀ ମା କରି ତାକର ଖୁରିକିନା ଟିଫିନ୍ ପତ୍ରରେ କେନ୍ତା ବଜା ମାନେ ବଜଉଛନ୍ ଯେ, ଆଉ କେନ୍ତା କେନ୍ତା ବଜା ମାନେ ବଜଉଛନ୍ ଯେ ଆପଣମାନେ ଆଗକେ ଦେଖୁନ୍, ଜାନିପାରବେ। ତ ଭିଡ଼ିଓକେ ଦେଖବାର ଆଗରୁ ଆପଣମାନେ ଯେମାନେ ନୂଆ ଅଛନ୍, ସେମାନେ ଜଲ୍ଦି ଜଲ୍ଦି ଯାଇକରି ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲଗା ସିଲେକ୍ଟ କରିଦଉନ୍। ଆଉ ଭଲ ଲାଗ୍ବା ତ ଜଲ୍ଦି ଯାଇକରି ବି ସେୟାର କରିଦେବେ। ଲାଇକ୍ କରୁଛନ୍, ସେଥିରେ ଲାଇକ୍ ବହୁତ ବହୁତ ଧନ୍ୟବାଦ। ଫଲୋ କରୁନ୍ ମୋର ଇନଷ୍ଟାଗ୍ରାମ ଆଇଡି ଚିଙ୍କି6731କେ।
ଡିଜେ ବଜଉଛେ ବୋଲେ ସେ ହରେ ରାମ ହରେ କୃଷ୍ଣ କରୁଛେ। ଏ ବଜଉଛେ ଇଆଡ଼େ ଡିଜେ, ଆଉ ଇଆଡ଼େ ହରେ କୃଷ୍ଣ ହରେ ରାମ। ସାର୍କିସ୍ ଦେଖି କରି। ମା, ତୁଇ ଫେର୍ ସାର୍କିସ୍ ଦେଖାଲୁନୁ କେଁ? ତାର ଡିଜେ ବନ୍ଦ ହେଇଗଲା ଆଉ ଇହାଦେ ଫେର୍ ସାର୍କିସ୍ ଦେଖା ହେଲା। ଆଉ ଇଆଡ଼େ ସାର୍କିସ୍ ସାଙ୍ଗେ ହରେ କୃଷ୍ଣ ହରେ ରାମ ଚାଲିଛି। ଏ ହରେ କୃଷ୍ଣ ହରେ ରାମ କହିଦେ, କହିଦେ ହରେ କୃଷ୍ଣ ହରେ ରାମ। ହଁ। ହଁ। ପଢ଼ବୁ, ସାର୍କିସ୍ ଦେଖୁଛୁ ଯେ।
ତାପରେ ଦିନ ବେଲା ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇନ, ଭିଡ଼ିଓ ମାନେ କିଛି ସୁଟ୍ ନାଇଁ କରି। ଆଉ ତାପରେ ଏଇଟା ରାତିରେ ଆମେ ଏଇଟା ଯାଉଛୁ ଗାଁକେ, ମୋର୍ ଶାଶୁଘର ଗାଁକେ। ତ କାଲି ଉଆଁସ ଥିଲା, ତ ଉଆଁସ ଦିନ ନାଇଁ ଯାଅନ୍, ଉଆଁସ କି ସଂକ୍ରାନ୍ତି କାଁ ଗୋଟେ ଥିଲା ଲାଗୁଛି, ହଁ। ତ ସେଥିର ଲାଗି ଆମେ ରାତି ରାତି ଏକା ବାହାରିଲୁ ସେନିକେ। ଆଉ ଦିନେ ରହିକିରି ଫେର୍ ମାଉସୀ ଘରକେ ନେଇକି ଆସବାର୍ ଅଛି। ପ୍ୟାକିଂ ଫ୍ୟାକିଂ କରିକରି, କାଁ ଯେ କି ମୁଇଁ କପଡ଼ା ଲତା ବି ହସ୍ପିଟାଲ୍ ଆସ୍ଲା ବାଟେ ରହିଯାଇଥିଲି ମାଉସୀ ଘରର ଗାଁନ, ଆଉ କପଡ଼ା ଲତା ବି କିଛି ନାଇଁ ଆନିଥାଇ। ତ କପଡ଼ା ଲତା ସବୁ କେତେଟା ସବୁ ପ୍ୟାକିଂ ଫ୍ୟାକିଂ କର୍ମି ଆଉ ଆନ୍ମି ବୋଲିକିରି ଭାବ୍ଲି। ଆଉ ସିଆଡ଼ୁ ଫେର୍ ମା ଘରକେ ଯିବାର ଫେର୍ ପ୍ଲାନିଂ କରାହେଇଥିଲା। ତ ସେଥିର ଲାଗି ଏଇଟା ଫେର୍ ଯାଉଛେଁ ଶାଶୁଘରର ଗାଁକେ, ସବୁ ସାମାନ ପତର ସବୁ ପ୍ୟାକିଂ ଫ୍ୟାକିଂ, କପଡ଼ା ତ ଯାହା ଯାହା ଦରକାର ସବୁ ଧରିକିରି ଆସ୍ମି ବୋଲିକିରି। ଆଉ ଏଇଟା ରାତି ରାତି ଏଇଟା ଆମେ ଯାଉଛୁଁ ଘରକେ। ତ ଏଇଟା ଦେଖୁନ୍, ପୁରା ଖାଲି ହେଇଛେ ପୁରା ରାସ୍ତା। ଆଉ ଦାଦାକେ ବି ରାତି ଯାଉଥିଲୁ, ତ ସେଥିର ଲାଗି ଦାଦାକେ ବି ଚାଲ କହିଲୁ, ଆଉ ଦାଦାକେ ବି ସେନିକେ ନେଇକିରି ଗଲୁ। ଆଉ ତାପରେ ଦେଖୁନ୍ କାଣା କରୁଛୁଁ ଯେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ରସିମାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ କାଲି ରାତି ଆମେ ଆସିଲୁ ଆଉ ଟିକେ ବେଶୀ ରାତି ଆସିଲୁ, ତ ଦାଦା ବି ଆମକୁ ଆଣି ଛାଡ଼ିଲେ। ତ କାଁ ହେଲା ଯେ ଆମେ ରାତି ପଲେଇ ଆସିଲୁ ବେଲେ ଆଜି ହଉଛି ସୂର୍ଯ୍ୟପରାଗ, ତ ଆଜି ଆସିନି ହେଇଥିତା, ତ ସେଥିର ଲାଗି ଆମକୁ ରାତି ରାତ ଏକା ଆସବାର୍କେ ପଡ଼ଲା। ତ ଏଇଟା ମୁଇଁ ଆସିକରି ତ ରାତି ପହଞ୍ଚିଗଲି। ଆଉ ଏଇଟା ଏବେ ସକାଳୁ ସକାଳୁ ମୁଇଁ କାଣା କରୁଛେ ଯେ ମୁଇଁ ଆପଣଙ୍କୁ ଦେଖଉଛେ। ଆସିରେ ରହିଲା ଘରେ ବନେଇଥିଲୁ ପକୁଡ଼ି। ଇଆଡ଼େ ଏଇଟା ମୁଇଁ ଅନ୍ଧାନ ପାଏନ୍ ବସେଇ ଦେଇଛେ। ଆଉ ପଣା ସଂକ୍ରାନ୍ତିରେ ଏଇଟା ପୂଜା ସାମାନ ସବୁ କାଢ଼ିଥିଲି, ତ ନିନିର ଦେହ ଖରାପ ହେଲା କି ଆମେ ସାଙ୍ଗେ ସାଙ୍ଗେ ତାକେ ହସ୍ପିଟାଲ ନେଲୁ। ତ ଏଇଟା ମାନେ ସବୁ ମୁଇଁ ମଜା ଧୁଆ କିଛି କରି ନାଇଁ ପାରିଲି, ରଖିଦେଇଥିଲି। ତ ଏଇଟା ମାନଙ୍କୁ ସବୁ ଏବେ ପକୁଡ଼ି ଖାଇସାରିଲା ପରେ ସବୁ ମାଜ୍ମି। ଆଉ ଇନ ତ ଆମର୍ ଠାନେ ମହୁମାଛି ପୁରା କେତେ ଦେଖୁନ୍, ମହୁମାଛି ଏବେ କମ୍ ଅଛନ୍। ଏଟା ପାଏନ୍ ପୁନି ରୁକିଦେଲା କି କମ୍ ଅଛନ୍ ଟିକେ, ନହେଲେ ମହୁମାଛି ପୁରା ଭନ ଭନ କରୁଛନ୍ ପୁରା, ଏଠାନେ ପାଏନ୍ ପିଉଛନ୍।
ତାପରେ ସେଦିନ ବି ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇନ।
ଆଉ ଭିଡ଼ିଓ ବନାବାର୍କେ ଘାଏ ଘାଏ କଧରା ବି ଲାଗୁଛେ, ତ ସେଥିର ଲାଗି ଭିଡ଼ିଓ ନାଇଁ ବନେଇନ। ଆଉ କାମ୍ ଧାମ୍ରେ ଏତ୍କି ବିଜି ରହିଯାଉଛେଁ ଯେ ତ ଭିଡ଼ିଓ ବନାବାର୍କେ ବି ଟାଇମ୍ ନାଇଁ ମିଲୁଛେ। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁ ଆଉ ତାର ଦିନ ସଇଁତଲାକେ। ଆଉ ଗଲାବେଲେ ଏଇଟା ହଉଛେ ବର୍ଷା, ତ ସବୁ କପଡ଼ା ଯାହା ଯାହା ପ୍ୟାକିଂ କରବାର ଥିଲା ସବୁ ପ୍ୟାକିଂ ଫ୍ୟାକିଂ କରିକିରି ଏଇଟା ବାହାରି ଗଲୁ ଫେର୍ ମାଉସୀ ଘରର ଗାଁକେ। ଆଉ ଏଇଟା ତ ଆପଣଙ୍କୁ ସବୁବେଲେ ଦେଖାସି ମାଉସୀ ଘରର ଗାଁକେ ଗଲାବେଲେ। ବେଲଗାଁର ଇ ଜାଗାଟା ସିନ୍ଟା ପୁରା ମସ୍ତ ଲାଗ୍ସି, ନଦୀ ସିନ୍ଟା ପୁରା ଆଉ ମୋର୍ ଫେଭରାଇଟ୍ ଜାଗା। ଆଉ ତାପରେ ଇନ ଶିବ ମନ୍ଦିର ଗୋଟେ ବି ଏଇଟା ଇନ ଅଛେ। ଆଉ ଏଇଟା ହଉଛେ କଳାହାଣ୍ଡି ଆଉ ବଲାଙ୍ଗୀରର ବର୍ଡ଼ର। ଇନୁ ବେଲଗାଁନୁ ସିଆଡ଼କେ ଅଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ ସିଆଡ଼କେ ଅଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଏଇ ଜାଗାର ନଜାରାଟା ପୁରା ମସ୍ତ ଲାଗ୍ସି। ଆଉ ହେନ୍ତା ହିଁ ବର୍ଷା ହଉଛେ ଆଉ ବାଦଲ ପାଗ କରୁଛେ, ତ ସିନ୍ଟା ପୁରା ଆହୁରି ମସ୍ତ ଲାଗୁଛେ। ଆପଣମାନେ ପୁରା ଦେଖୁନ୍ ଭିଡ଼ିଓ ଆଉ ଏନ୍ଜୟ କରୁନ୍ ପୁରା। ଆଉ ଇ ବେଲଗାଁରେ ନଦୀରେ କାଣା ଦୁଇ ଆଡ଼େ ଦୁଇ ସାଇଡ଼୍ରେ ଦୁଇଟା ପାହାଡ଼ ଅଛି ଆଉ ମଝିରେ ଯେନ୍ ନଦୀଟା ଯାଉଛି ସେଟା ଦେଖବାର୍କେ ପୁରା ମସ୍ତ ଲାଗ୍ସି। ସେ ସିନ୍ଟା ପୁରା ଦେଖବାର୍କେ ପୁରା ବହୁତ ବଢ଼ିଆ ଲାଗ୍ସି ପୁରା, ନାଇଁ କୁହନ ମତେ। ଆଉ ଇ ଜାଗାରେ ମୁଇଁ ଅଟକି କରି କିଛିଟା ଭିଡ଼ିଓ ସୁଟ୍ କର୍ମି ବୋଲି ଭାବସିଁ, ଫଟୋ ଫୁଟୋ ବି କେତେଟା ଉଠାମି ବୋଲି ଭାବସିଁ। ବାକି ଆନା ଜାନାରେ ଏତ୍କି ଆମେ ହରବର ତରବର ହେଇକିରି ଆନା ଜାନା କର୍ସୁଁ ଯେ ସେନ ଅଟକିବାର୍ ଲାଗି ଆମର୍ ପାଖେ ଟାଇମ୍ ନାଇଁ ଥାଏ, ତ ସେନ ନାଇଁ ଅଟକୁ। ଆଉ କାମ୍ରେ ଯେହେତୁ ଯାଉଥିସୁଁ, ଯେବେ ଗଲେ ବି କାମ୍ରେ ଯାଉଥିସୁଁ, ତ ଅଟକିବାର୍କେ ହେନ୍ତା ଟାଇମ୍ ନାଇଁ ଥାଏ, ତ ସେନ କେଭେ ବି ନାଇଁ ଅଟକୁ। ଖାଲି ଗଲା ଆଏଲା ବେଲେ ଭିଡ଼ିଓ ଟିକେ ସୁଟ୍ କରିଦେସି ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଦେଖୁନ୍ ବାଦଲ ପାଗର ସିନ୍, ବର୍ଷା ହଉଛେ ଫେର୍ ଆଉ ଟିକେ କେତେ ବଢ଼ିଆ ଅଛି। ଦେଖୁନ୍ ଦୁଇଟା ପାହାଡ଼ ମଝିରେ କେନ୍ତା ନଦୀଟା ଯାଇଛି ଯେ ପୁରା ସିନ୍ ପୁରା ମସ୍ତ ହେଇଛେ। ସେଟା ଆଗରୁ ଗୋଟେ ବ୍ରିଜ୍ ଥିଲା, ସେ ଧସକି କରି ତାପରେ ଏଇ ବ୍ରିଜଟା। ଆଉ ଏଇଠାନେ ବହୁତ ଆକ୍ସିଡେଣ୍ଟ ବି ହେସି, ତ ସେଥିର୍ ଲାଗି ଟିକେ ଡର ଲାଗ୍ସି। ବହୁତ ବଡ଼ ମସ୍କେନ୍ ବି ଅଛି କିନି ଏଠାନେ। ତାପରେ ଇ ବେଲଗାଁର ନଦୀ ଡେଗଲା ପରେ ବେଲଗାଁ ଢାବାଟେ ଅଛି, ଯେନ୍ଟାକି ଥରେ ଆମେ ଖାଇଥିଲୁ ସେ ବେଲଗାଁ ଢାବାକେ ଆଉ ଆପଣମାନଙ୍କୁ ଦେଖେଇଥିଲି ବି। ଆଉ ସବୁ ଭିଡ଼ିଓ ତ ଭଲସେ ନାଇଁ ଦେଖିଥିବେ, ବାକି ଦେଖୁନ୍ ଏଠାନେ ଅଛି ବେଲଗାଁ ଢାବା। ତାପରେ ବର୍ଡ଼ର ଅଛି ହେଟା ବଲାଙ୍ଗୀର କଳାହାଣ୍ଡି ବର୍ଡ଼ର। ତ ଇନ ଢାବାର ଖାନା ପୁରା ବହୁତ ଟେଷ୍ଟି ଲାଗ୍ସି। ତାପରେ ସଇଁତଲା ପହଞ୍ଚିଲା ପରେ ଏଇଟା ପିଇଲି ଲେମନ୍ ଟି ଟିକେ, ଆଉ ତଣ୍ଟି ଦରଜ ହଉଥିଲା ତ ଟିକେ ଭଲ୍ ଲାଗଲା। ତାପରେ ମାଉସୀ ଘରକେ ପହଞ୍ଚିଲା ପରେ ଏଇଟା ଖାଉଛେ ମୁଇଁ ସିଙ୍ଗଡ଼ା ଆଉ ବିରି ବରା।
ଏ ହନୁମାନ ମାନେ ରେ, ହନୁମାନ ମାନେ, ହନୁମାନ ମାନେ ଅଛନ୍। ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି ମା। ହଁ, ଜୟ ବଜରଙ୍ଗବଲି ଜୟ। ଦେଖ ଦେଖ।
କହିଦେ ଜୟ ବଜରଙ୍ଗବଲି ବୋଲ ଦେ।
ଜୟ ବଜରଙ୍ଗବଲି।
ଜୟ ଶ୍ରୀ ରାମ ବୋଲ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଏ ବା, ଆମର୍ ଘରେ ଦୁଇଟା ହନୁମାନ ଅଛନ୍ ରେ। ଆମର୍ ଘରେ ଦୁଇଟା ହନୁମାନ ଅଛନ୍, ବଡ଼ ହନୁମାନ ଗୁଟେ, ସାନ ହନୁମାନ ଗୁଟେ। ଜୟ ଶ୍ରୀ ରାମ ବୋଲ। କହିଦେ ଜୟ ଶ୍ରୀ ରାମ ବୋଲ। ଏ ଶିବାଂଶୀ, ଜୟ ଶ୍ରୀ ରାମ ବୋଲ। ହଁ, ଜୟ ଶ୍ରୀ ରାମ। ଏ ହନୁମାନ ମାନେ ସବୁ ଇଟା ଡାଲ ପତ୍ର ମାନେ ଭାଙ୍ଗିଛନ୍। ଏଇ ଦୁଇ ହନୁମାନ ଇଟା ଆମର ଘରେ ଦୁଇ ହନୁମାନ। ଆଉ ଖେଲୁଥିବେ ଖେଲୁଥିବେ, ସଡ଼ନ ଫେର ମାର ଲାଗିଦେବେ। ଏ ନିକ ନିକ ଧନ ନିକ, ଜ୍ୟୋତିମା ନିକ।
ତାପରେ ଏଇଟା ଆମେ ଫେର୍ ଦିନେକର୍ ଲାଗି ଯାଇକରି ଫେର୍ ଏଇଟା ଆଜି ସକାଳ ସକାଳ ନେଇକି ଫେର୍ ପଲେଇ ଆସିଲୁନ। ଆଉ ଇଆଡ଼ୁ ଇଆଡ଼ୁ ସେ ଆଜ୍ଞାକର୍ ଇନ କାମ୍ ମାନେ ଅଛେ ସଇଁତଲାରେ, ତ ଇନ ଜବ୍ ଗୁଟେ ଜଏନ୍ କଲେନ, ତ ସେ ଇନ ରହୁଛନ୍ ସଇଁତଲାନ, ତ ଅପ୍ ଡାଉନ୍ କରବାର୍କେ ଅସୁବିଧା ହଉଛେ, ତ ଆମେ ଏଇଟା ପଲେଇ ଆସିଲୁ ସଇଁତଲାକେ। ଆଉ ଇଆଡ଼ୁ ଇଆଡ଼ୁ ହେଇକିରି ଫେର୍ ବିହାଘର ମାନେ ଅଛେ, ତ ଇଆଡ଼ୁ ହେଇକିରି ଫେର୍ ବିହାଘର ଯିମୁ, ତ ସେଥିର ଲାଗି ଏନିକି ପଲେଇ ଆସିଲୁ। ତାପରେ ଦେଖୁନ୍ ଏଇଟା ମାଉସୀ ଘର ଏଣ୍ଟ୍ରିର ମୁଇଁ ଟିକେ ଦେଖେଇଦେସି ବେଲି। ଆଉ ଏଇଟା ଗେଟ୍ ଲାଗିছে, ଏଣ୍ଟ୍ରି କଲା ପରେ ଇନ ଅଛି ଦେଖୁନ୍ ତୁଳସୀ ଗଛ, ଆଉ ଏଇଟା ବାରମାସୀ ଫୁଲ ଗଛ ଲାଗିଛି, ଆପଣମାନେ କାଁ ଗଛ କହେସନ୍ ଯେ। ତାପରେ ଦେଖୁନ୍ ଘି କୁଆଁରୀ ଗଛ, ଏଲୋଭେରା ଗଛ ମାନେ ଅଛେ। ଆଉ ଏଇଟା ସବୁ ଗଛ ମାନେ କାଁ ଗଛ ମାନଙ୍କର ନାଁ ମାନେ ନାଇଁ ଜାନେ ମୁଇଁ। ଆଉ କେତେ ସୁନ୍ଦର ଅଛି ଦେଖୁନ୍। ଆଉ ଆପଣଙ୍କୁ ଦେଖିଥିଲି ସେ ନୂଆ ଘର, ଏଇଟା ଯେନ୍ ଭଡ଼ା ମାନେ ସବୁ ଦେସନ୍ ବୋଲିକରି କହୁଥିଲି, ଏଇଟା ସେ ଘର ଅଛି ଏଠାନେ। ଆଉ ଏଇଟା ଫୁଲ ତୁଲୁଛନ୍ ଦୁଇଟା। ଆଉ ତାପରେ ଇଆଡ଼େ ଦେଖୁନ୍ ଶିବାଂଶୀ ତାର୍ ମା'କେ, ତାର୍ ବୁଢ଼ୀ ମା'କେ ଛତି ବାଛବାରେ ହେଲ୍ପ କରୁଛେ। ଆଉ ଖାଲି ନାନୀକେ ବୋଲେ ନାଇଁ, ସେ ମୁଇଁ ବି ଘରେ କେନ୍ସି କାମ୍ ଧାମ୍ ଜାଣା ବି କର୍ମି, ସବୁଥିରେ ମତେ ହେଲ୍ପ କର୍ସି। 2 ବର୍ଷର ଛୁଆଟେ ହେଲେ କହିଲେ କାଣା ହେବେ, ସବୁ କାମରେ ମତେ ସାହାଯ୍ୟ କରି ଲାଗ୍ସି। ଏଇଟା ଦେଖୁନ୍, ନାନୀ ପୁରା ଆଉ ବଢ଼ିଆ ସେ ପୁରା ବାଛ୍ସି। ଦେଖୁନ୍, ଛତି କେତେ ବଢ଼ିଆ ସେ ପୁରା ବାଛୁଛେ ଯେ ତାର୍ ମାର୍ ସାଙ୍ଗେ ଏତେ ସୁନ୍ଦର ବାଛୁଛେ ଯେ ପୁରା। ତାପରେ ଦେଖୁନ୍, ଏଇଟା ଆମେ ସନ୍ଧ୍ୟାରେ ଗଲୁ ସଇଁତଲାର ମାର୍କେଟ ବୁଲି। ଆଉ ନିନି ଲାଗି ମୋର୍ ଲାଗି କିଛି କପଡ଼ା ଲତା କିନବାର୍ ଲାଗି ଗଲୁ, କାଏଁ କି ବିହାଘର ଯିବାର ଅଛେ। ଆଉ ନିନି ଲାଗି ଖରା ମାସ ଲାଗି କଟନ୍ ଡ୍ରେସ୍ ନାଇଁ ଥାଇ, ତ କଟନ୍ ଡ୍ରେସ୍ଟେ କିନମି ଆଉ ମୋର୍ ଲାଗି ନାଇଟିଟେ କିନମି ବୋଲି ଭାବଲି। ଆଉ ଏଇଟା ଯାଇଛୁଁ କପଡ଼ା ଲତା କିନି ଦୁକାନକେ। ଆଉ ଗୋଟେ କପଡ଼ା ଦୁକାନ କିନି ସାରିଲା ପରେ ଏଇଟା ଆମେ ଆଉ ଗୋଟେ ଆସିଲୁ ଦୁକାନକେ। ଆଉ ସବୁଆଡ଼େ ଟିକେ ଆପଣଙ୍କୁ ଦେଖେଇ ଦେସି ବୋଲି ଭାବିଲି। ଆଉ ଏଇଟା ଆପଣଙ୍କୁ ସବୁଆଡ଼େ ଟିକେ ଦେଖେଇ ଦଉଛେଁ। ଆଉ ସବୁ ଏଇଟା ଇନ କପଡ଼ା ଲତା କିନିକୁନା ସାରିଲା ପରେ ଏଇଟା ଫେର୍ ଆମେ ବାହାରିଲୁ ମାର୍କେଟ ଆଡ଼କେ ଯିବାର୍କେ। ଏଇଟା ମାର୍କେଟକେ ପହଞ୍ଚି ସାରିଲା ପରେ ଆମେ ଖାଇଲୁ ଗୁପଚୁପ୍, ପାନି ବାଲା ଆଉ ମିଠା ବାଲା।
ତାପରେ ଏଇଟା ମାର୍କେଟରେ ଥିଲୁ ଆଉ ଦେଖୁନ୍ କେତେ ଜୋରସେ ପୁରା ଧୁକା ଘରେ ହଉଛି ତ। ତାପରେ ଏଇଟା ଡରେ ଅଧା ମାର୍କେଟିଂ କଲୁ ଆଉ ଏଇଟା ଫେର୍ ପଲଉଛୁ ଧୁକା ଘରେ ଲାଗି। ପ୍ୟାଣ୍ଟ ପଲଟେଇଛ ରେ। ବାଏ ବାଏ କରିଦେବ ନାନୀ, ବାଏ ବାଏ। ଏ ବାଏ ବାଏ।
ତୁମେ ଯାଅ ବୋଲ।
ବାଏ ବାଏ। ବାଏ ବାଏ, ମୋର ଗୋଡ଼ ଅଛି।
କିଏ ଯିବା?
Bye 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 bye.
କାଣା ସଜି?
ହୁଁ, ଚାଲ।
କାଣା ବୋ, ନୂଆ ଗାଡ଼ି ଗୁଡ଼ା ଘିନଲ ହେ ଗୋ। ମିଠା ନି ଫିଠା ନି କିଛି ନି।
ଫୋନ୍ କରମି ରୋଶନା କାଲକେ ଆଇଲେ ଗାଡ଼ି ନ ରଖିଦେଇ ଗୋଟେ ମାନେ।
କାଣା ବୋଲଛ? କାକେ ଆସ ଯେ କହିଦିଅ ବୋଲ।
ଯେ ହଁ।
ବୋଲେ ଗଲେ ରେ ସୁଟିଂ କରିବ ବୋଲେ ଜିମି 7 ତାରିଖ ନେଇ ଯିବ ବୋଲେ।
7 ତାରିଖ।
ଆଜ୍ଞା, ଅଫର ଚାଲିଛି ଆଜ୍ଞା।
ତାପରେ ଏଇଟା ମା ଘର ଗଲା ବେଲେ ବଲାଙ୍ଗୀରରେ ଫାଷ୍ଟଫୁଡ଼୍ ଦୁକାନରେ ଟିକେ ଏଇଟା ଅଟକିଲୁ, ଖାନା ପିନା ଟିକେ କର୍ମୁ ବୋଲି। ଆଉ ଏଇଟା ଇନ ଖାନା ପିନା ଟିକେ କରୁଛୁଁ। ଦେଖୁନ୍, ବନଉଛନ୍ ଆମର୍ ଖାନା। ଆଉ ତାପରେ ଦେଖୁନ୍, ଇନ କାଣା କାଣା ମିଲୁଛେ ଯେ ସବୁ ଭେରାଇଟିର ମିଲୁଛେ। ତାପରେ ଏଇଟା ପହଞ୍ଚିଗଲୁ ଆମେ ଘରକେ। ଆଉ ଜହ୍ନ ତାରା କେତେ ପାଖେ ଅଛନ୍ ଦେଖୁନ୍।
ଏ ଦିଦି, କାଣା ରେ ମାଛ ରେ?
ମୁଁ ତାର କଥା ଅଛି ଆଉ ତୋର ବାପା ନାନୀକେ ନଉଛନ୍, ମୁଇଁ ତୋର ମାଉସୀ ସାଙ୍ଗେ କଥା ଲାଗୁଛେଁ।
ହଁ।
ଏଠି ତୋର ପୁତୁରି ଫୋନ କରିଥିଲା କି ନି?
ହଁ।
ଏବେ ତୋତେ ହ୍ୱାଟ୍ସଆପ୍ ତି ପଠେଇଛେଁ।
ଫୋନ କଲେ ନା ଆମକୁ।
ହେନ୍ତା?
ହୟ।
ଫୋନ କଲା ଲଗା।
ହୟ।
ଶୁଣ ବୋଧରେ ଗାଁ।